ମନ୍ଦିର ଆଉ ପାଖ ପୋଖରୀ।
ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠୁ ପୁରା ନ୍ୟୁ ନ୍ୟୁ ପ୍ଲେସ୍ ପୁରା ଆମକୁ ଦେଖାଯାଉଛି। ବହୁତ ଦିନ ପରେ ଲିଙ୍ଗରାଜ ମନ୍ଦିର ଆସିଲୁ। ତ ଏସବୁ ଯେଉଁ ସ୍ପେସ୍ ଦେଖାହେଉଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏସବୁ ନଥିଲା, ଏବେ ହିଁ ବୋଧେ ହେଇଯାଇଛି ଏସବୁ। ଏଠି ଗୋଟେ ପୋଖରୀ ବି ହେଇଛି। କେତେ ଫରେନର୍ ମାନେ ବି ଆସିଛନ୍ତି ଦେଖନ୍ତୁ। ତଳେ କେତେ ଫରେନର୍ ଲୋକ ଅଛନ୍ତି। ଭିତରକୁ ଯିବାନି, ଉପରୁ ଦେଖିବାକୁ ମିଳୁଛି ଆପଣଙ୍କୁ।
ତଳୁ।
ଏବେ ଯିବା ମନ୍ଦିର ପାଖକୁ ଯିବା, ଚାଲ ଦେଖିବା କ'ଣ। ଏବେ ସବୁ ଏ ଗଛ ସବୁ ଆଗରୁ ଥିଲା, କିନ୍ତୁ ରାସ୍ତା ସାଇଡ଼୍ରେ ସବୁ ଟାଇଲ୍ ଫାଇଲ୍ ସବୁ ନୂଆ ପଡ଼ିକି ଅଧିକ ସ୍ପେସ୍ ବାହାରି ଯାଇଛି। ଆଉ ଯିବା। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ବହୁତ ଦିନ ପରେ, ଲକଡାଉନ୍ ପରେ, ତା ପୂର୍ବରୁ ବି ଆମେ ଆସିନୁ, ଫାର୍ଷ୍ଟ ଟାଇମ୍। ପକେଟ୍ ମାର୍ ବୋଧେ ଅଧିକ ହେଉଛି, ସେଥିପାଇଁ ପୁରା ବୋର୍ଡ଼ ଲଗା ହେଇଯାଇଛି, ପକେଟ୍ ମାର୍ ପ୍ରତି ସାବଧାନ। ତ ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପାଖରେ ଅଛୁ। ଦେଖିପାରୁଥିବେ ପ୍ଲେସ୍ଟା କେତେ ସୁନ୍ଦର ପ୍ଲେସ୍। ସାଇଡ଼୍ରେ ସବୁ ଭୋଗ ଦୋକାନ ଅଛି, ଆପଣ ଚାହିଁଲେ ଭୋଗ କିଣି ପାରିବେ। ଏଇ ସାଇଡ଼୍ରେ ଭୋଗ ହିଁ, ଖାଲି ଭୋଗ ହିଁ ଦୋକାନ।
ଏଇଠି ଜୋତା ମୋବାଇଲ ସବୁ ଏଇଠି ରଖା।
ଷ୍ଟାଣ୍ଡ, ଜୋତା।
ମୋବାଇଲ ଫୋବାଇଲ ଷ୍ଟାଣ୍ଡ ରଖି।
ମୋବାଇଲ ବି ଷ୍ଟାଣ୍ଡ କରାଯାଇଛି।
କେମିତି ଯିବା ତେବେ?
ଏ ସାଇଡ଼୍ରେ ଆମେ ମନ୍ଦିର ପାଖକୁ ଯିବା। ବର୍ତ୍ତମାନ ଏଇଟା ମନ୍ଦିର ଆଗ ପଟ ପୁରା ଚାରିପଟ ବୁଲେଇକି ଆପଣଙ୍କୁ ପୁରା ଦେଖେଇ ଦେଉଛି। କେତେ ସାରା ସ୍ପେସ୍ ବାହାରିକି ପୁରା ପାର୍କ ଭଳିଆ ହେଇଯାଇଛି। ଦେଖିପାରୁଥିବେ ମନ୍ଦିର ଆଗପଟ। ଜୁମ୍ ବି କରିକି ଦେଖିବେ କେତେ ସାରା ଲୋକ ଅଛନ୍ତି। ତ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ଯାହା ବି କରିବାର ଅଛି ଏଗୁଡ଼ା ସବୁ ବାହାରେ।
ବି ସେ ଭିତରେ କେତେ ସାରା ଲୋକ ବସିଛନ୍ତି। ରାତିରେ ବି ବହୁତ ଲାଇଟିଂ ଏ ଜାଗାଟା ହୁଏ। ଆମେ ବର୍ତ୍ତମାନ ଦିନ ବେଳେ ତ ଆସିଛୁ, ସେଥିପାଇଁ କିଛି ବି ଲାଇଟିଂ ବ୍ୟବସ୍ଥା ନାହିଁ, କିନ୍ତୁ ରାତିରେ ଆହୁରି ସୁନ୍ଦର ଲାଗିବ ଏ ଜାଗାଟା। କିନ୍ତୁ ବର୍ତ୍ତମାନ ଦେଖିବାକୁ ଏମିତି ହିଁ ଦିନ ବେଳେ କେତେ ସୁନ୍ଦର ଲାଗୁଛି ମନ୍ଦିର ଚାରିପଟ। ଲୋକଙ୍କ ପାଇଁ ଯିବା ପାଇଁ ବି ରାସ୍ତା ହେଇଯାଇଛି, ଛାଇରେ ଯିବେ ସବୁ। ପୁରା ଚାରିପଟ ବଢ଼ିଆ ହେଇଛି। ଆପଣମାନେ ଥରେ ଆସନ୍ତୁ, ଦେଖନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇ ଜାଗାଟା ଆପଣମାନେ ଦେଖି ହିଁ ପାରୁଥିବେ, ଜାଣି ବି ପାରୁଥିବେ, ବିନ୍ଦୁସାଗର ପୋଖରୀ ଦେଇକି ଆମେ ଯାଉଛୁ ବର୍ତ୍ତମାନ। ବିନ୍ଦୁସାଗର ରାସ୍ତାଟା ହିଁ ଏମିତି ବହୁତ ଗହଳି, ବହୁତ ଜାମ୍ ରାସ୍ତାରେ। ଆମକୁ ଯିବା ପାଇଁ 20 ମିନିଟ୍ ଏବଭ ଲାଗିଗଲା। ଗୋଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅନନ୍ତ ବାସୁଦେବଙ୍କ ମନ୍ଦିର। ଏଇଠି ବି ଟିକେ ଦର୍ଶନ ବି ହେଇଯାଉଛି। ଆଜି ବହୁତ ଗହଳି ଅଛି ରାସ୍ତାଟା, ତ ଭିତରେ କିଛି ବି ଭିଡ଼ କରିହେବନି, ଯାହା ବି ହେବ ବାହାରୁ। ତ ଆମେ ଯିବା, ଦେଖିବା କେମିତି କ'ଣ ସୁବିଧା ଅଛି ପୋଖରୀଟି। ଫଟୋ ଉଠେଇବାକୁ କିନ୍ତୁ ଭଲ ଜାଗା। ଏତେ ସର୍ଟକଟ୍ ରାସ୍ତା, ପୁରା ସିଙ୍ଗିଲ୍ ରାସ୍ତା। ମଝିରେ ଗୋଟେ ମନ୍ଦିର, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା।
ଚନ୍ଦନ ଟିକା ମନ୍ଦିର।
ବହୁତ ଜାମ୍ ସତରେ। ଆମକୁ ଏଇଠୁ ବାହାରିବା ପାଇଁ 20 ମିନିଟ୍ ଲାଗିଗଲା। ସେଇଠି ଏଇ ପୋଖରୀଟା ସେଇ ଲାଷ୍ଟକୁ ପହଞ୍ଚିଲା ବେଳକୁ ଆମକୁ 20 ମିନିଟ୍ ଲାଗିଗଲା। ତ ସାଇଡ଼୍ରେ ଆଜି ବହୁତ ସାରା ପିଣ୍ଡଦାନ ବି ଲୋକମାନେ କରୁଛନ୍ତି ପୋଖରୀ ପାଖରେ।
ଆମେ ଆସିକି ବିନ୍ଦୁସାଗରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ପୋଖରୀ ଡାଇରେକ୍ଟ ମନ୍ଦିର ବି ଦେଖାଯାଉଛି। ଏଠି ମୁଁ ଆପଣଙ୍କୁ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି ଗୋଟେ।
ବର୍ତ୍ତମାନ ଆମର ବୁଲାବୁଲି ପୁରା ସରିଯାଇଛି। ଲିଙ୍ଗରାଜ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କଲୁ ଆଣ୍ଡ ଏବେ ବି ବିନ୍ଦୁସାଗର ଦେଖିଦେଲୁ। ତ ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ଥିଲେ ତ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କୁ ମିଳିଯିବ। ତ ଆଜିର ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you so much, thank you. ପୁଣି ଦେଖା ପୁଣି ନେକ୍ସଟ ଭିଡ଼ିଓରେ ନୂଆ ପ୍ଲେସ୍, ନୂଆ ଅଧ୍ୟାୟରେ। ଦେଖାଯାଉ କ'ଣ ହେଉଛି। ତ thank you so much, thank you.